ଯେଉଁ ଫଟୋ ବା ଭିଜୁଆଲକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେଇ ଫଟୋ ଏବଂ ଭିଜୁଆଲ ଆସି ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ଏଇ ଭିଜୁଆଲଟି ଦେଖାଇ ଦେବା ପାଇଁ ଚାହିଁବି। ଇସ୍ରୋ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଏବଂ ଏଇ ଫଟୋଟି ହେଉଛି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବର ଫଟୋ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଏଇ ଫଟୋଟି ନେଇଛି ଏବଂ ଇସ୍ରୋକୁ ପଠାଇଛି ଏବଂ ଏଇ ଫଟୋ ଇସ୍ରୋଟି ସାଧାରଣ ଜନତାଙ୍କ ପାଇଁ ଦେଇଛନ୍ତି ଯେ ସାଧାରଣ ଜନତା ବି ଦେଖନ୍ତୁ ଯେ ଚନ୍ଦ୍ରପୃଷ୍ଠ କେମିତି ଦେଖାଯାଏ। ପାଖରୁ ଦେଖିଲେ ଆମେ ଚନ୍ଦ୍ରକୁ। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିନିଅନ୍ତୁ ଏ ଭିଜୁଆଲଟିକୁ। ଏଇ ଭିଜୁଆଲଟି, ଏଇ ଫଟୋଟିକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆମେ ମଧ୍ୟ ଅପେକ୍ଷା କରି ରହିଥିଲୁ ଯେ ବିକ୍ରମରେ ଯେଉଁ କ୍ୟାମେରା ଲାଗିଛି, ସେଇ କ୍ୟାମେରା କେମିତି ଫଟୋ ଦେବ ଏବଂ ଲ୍ୟାଣ୍ଡର ଲ୍ୟାଣ୍ଡ କରିବାର ଠିକ୍ କିଛି ସମୟ ପୂର୍ବରୁ ବା ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପୂର୍ବରୁ ଲ୍ୟାଣ୍ଡର ଯେଉଁ ଫଟୋଟି ଦେଇଛି, ସେଇ ଫଟୋ ଚିତ୍ରକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭାରତ ଇତିହାସ ରଚିବା ପୂର୍ବର ଠିକ୍ କିଛି ସମୟ ପୂର୍ବର ଏଇ ଫଟୋଟି ଅଟେ। ଚନ୍ଦ୍ରପୃଷ୍ଠକୁ ଛୁଇଁବା ପୂର୍ବରୁ ଲ୍ୟାଣ୍ଡର ଫଟୋ ଉଠାଇବ ଏବଂ ଦୁଇଥର ଯାଞ୍ଚ କରିବାର ପ୍ରକ୍ରିୟା ଥିଲା ଯେ ମୁଁ ଯେଉଁ ସ୍ଥାନରେ ଲ୍ୟାଣ୍ଡ କରିବି, ସେଇ ସ୍ଥାନଟି ସୁରକ୍ଷିତ ତ, ଏଇ କଥା ଯାଞ୍ଚ କରିବା ସମୟରେ ହିଁ ଲ୍ୟାଣ୍ଡରଟି ଏହି ଫଟୋଟି ଉଠାଇଛି ଦର୍ଶକ ବନ୍ଧୁ। ଏବଂ ଏହି ଫଟୋଟି ଉଠାଇବା ପରେ ଏଇ କଥାଟି ସିଧାସଳଖ ଭାବରେ ଇସ୍ରୋକୁ ଆସିଥିବ ଏବଂ ଇସ୍ରୋ ୟେସ୍ କରିବା ପରେ ବା ସେନ୍ସର ସିଷ୍ଟମରେ ୟେସ୍ ଲେଖିବା ପରେ ଏହା ଲ୍ୟାଣ୍ଡ କରିଥିବ ଏବଂ ଏହା ଲ୍ୟାଣ୍ଡ ପୂର୍ବର ଠିକ୍ ଫଟୋଟି ଅଟେ। ସେଇ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଚନ୍ଦ୍ରପୃଷ୍ଠର ଫଟୋ ଆପଣ ଦେଖିପାରୁଛନ୍ତି। ଭାରତରେ ଯେଉଁ ଚନ୍ଦ୍ରକୁ ଆପଣ କେବଳ ଆକାଶରେ ଦେଖୁଥିଲେ, ନିଜ ପିଲାମାନଙ୍କୁ ଜହ୍ନ ମାମୁଁ ବୋଲି କହୁଥିଲେ, ସେଇ ଜହ୍ନର ଅତି ନିକଟ ଫଟୋ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଚନ୍ଦ୍ରଯାନ 3ର ସଫଳତା ଏହା ଆମ ପାଖକୁ ପହଞ୍ଚାଇ ପାରିଛି ଏବଂ ଠିକ୍ ଲ୍ୟାଣ୍ଡର ଲ୍ୟାଣ୍ଡ କରିବା ପୂର୍ବରୁ ଚନ୍ଦ୍ରପୃଷ୍ଠର ଏହି ଫଟୋଟି ପଠାଇଛି। ଏହି ଫଟୋକୁ ଆପଣ ଟିଭି ସ୍କ୍ରିନରେ ଦେଖିନିଅନ୍ତୁ। ଚନ୍ଦ୍ରର ପୃଷ୍ଠର ଏହି ଫଟୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ଫଟୋଟି ଦେଖିବା ପାଇଁ ସମସ୍ତେ ଚାହୁଁଥିଲେ। କୁହାଯାଉଥିଲା ଚନ୍ଦ୍ରପୃଷ୍ଠରେ ଅନେକ ଗୁଡ଼ିଏ ଗର୍ତ୍ତ ରହିଛି। ତେବେ ଫଟୋରୁ ଯାହା ଜଣାପଡ଼ୁଛି, ଲକ୍ଷ ଲକ୍ଷ ବା କୋଟି କୋଟି ଗର୍ତ୍ତ ଏହି ଚନ୍ଦ୍ରର ପୃଷ୍ଠରେ ରହିଛି, ଯାହାର ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏମିତି ଅନେକ ଗୁଡ଼ିଏ ଫଟୋ ଆମେ ମଧ୍ୟ ଦେଖିବା। ଏମିତି ଅନେକ ଗୁଡ଼ିଏ ଫଟୋ ଭବିଷ୍ୟତରେ ମଧ୍ୟ ଆସିବ, କାରଣ ଲ୍ୟାଣ୍ଡରରେ, ପ୍ରପଲସନ ମଡ୍ୟୁଲରେ ଏବଂ ରୋଭରରେ ମଧ୍ୟ କ୍ୟାମେରା ଲାଗିଛି ଏବଂ ଏହି କ୍ୟାମେରାରେ ଅନେକ ଗୁଡ଼ିଏ ଫଟୋ ଆସିବ ଏବଂ ଏହି ଫଟୋ ଗୁଡ଼ିକ ଇସ୍ରୋ ସାଧାରଣ ଜନତାଙ୍କ ପାଖକୁ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚେଇବ। ଯେଉଁ ପ୍ରକ୍ରିୟାଟି ଥିଲା ଯେ ଯେତେବେଳେ ଲ୍ୟାଣ୍ଡରଟି ଓହ୍ଲାଉଛି ବା ଲ୍ୟାଣ୍ଡ କରୁଛି, ସେତେବେଳେ ବିକ୍ରମ ପ୍ରଜ୍ଞାନର ଫଟୋ ଉଠେଇବ ଏବଂ ପ୍ରଜ୍ଞାନ ବିକ୍ରମର ଫଟୋ ଉଠେଇବ। ସେ ଫଟୋ ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ଏଇ ଫଟୋଟି ହେଉଛି ଚନ୍ଦ୍ରଯାନ 3 ବା ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିବାର ଠିକ୍ କିଛି ସମୟ ପୂର୍ବର ଫଟୋ।